Hello guys, welcome back to my channel. ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି। ବର୍ତ୍ତମାନ ଲିପି ଆସିକି ପହଞ୍ଚି ଯାଇଛନ୍ତି ଆମମାନଙ୍କ ଗହଣରେ। ଲିପି ମ୍ୟାଡ଼ାମ୍ କ'ଣ କହିବେ? ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ କହିଦିଏ, ବହୁତ ଦିନ ପରେ ଦେଖା।
ହ୍ୟାଲୋ ହାଇ ନମସ୍କାର।
ବର୍ତ୍ତମାନ ସମୟ ପ୍ରାୟ 10ଟା ବାଜିଗଲାଣି। ଲିପି ଷ୍ଟାର୍ଟ କରିଦେଇଛି ତାର କାମ। ଆମର ବର୍ତ୍ତମାନ କାଟି ଦେଇଛି ବିନ୍ସକୁ ଆଳୁ, ଭଜା ହେବ। ଭଜା ହେଲେ ଖିଆଯିବ ପଖାଳ। ଏଇଟା ଉପରେ ସବୁ ଦେଖାଯାଉଛି ବିନ୍ସ, ତଳେ ରହିଯାଇଛି ଆଳୁ। ପାଣି ବି ଭରି ଦେଇଛି। ଆଉ ସେପଟେ ଗ୍ୟାସ୍ ବି ଅନ୍ କରିନାହିଁ, କଢ଼ାପଡ଼ା ବସେଇକି ରେଡ଼ି କଲାଣି। ଭଜା ହେବ, ଭଜା ହେଲା ପରେ ଖିଆଯିବ ପଖାଳ। New most trending recipe and that's beans ଆଳୁ ଭଜା। ବାସ୍, କଢ଼େଇଟା ଗରମ ହେଲା ପରେ ପକେଇ ନେବା ସେଥିରେ କିଛି ତେଲ। ଦେନ୍ ଆଡ଼୍ କରିବା ଆମେ ଲଙ୍କା। ଇଏ ହେଉଛି ଆମର ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଛିଡ଼େଇକି ଆଡ଼୍ କରିବା। ଦେନ୍ ପିଆଜ। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆଡ଼୍ କରିବା ଆମେ କିଛି ଜିରା। ଏଇଟା ହେଉଛି ଆମର କ୍ୟୁମିନ୍ ସିଡ୍ସ, ଗୋଟା ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଣ୍ଡ ଦେନ୍ ଆଡ଼୍ କରିନେବା ଆମର କଟା ହେଇକି ଥିବା ପରିବା। ବର୍ତ୍ତମାନ ଲିପି ଚେକ୍ କରୁଛନ୍ତି ଭଜା। ବର୍ତ୍ତମାନ ଲିପି ମ୍ୟାଡ଼ାମ୍ ଆମର ପ୍ରସ୍ତୁତ କରିଦେଇଛନ୍ତି ଭଜା, ତା ସାଙ୍ଗରେ ଚାଲିଛି ଆମର ପଖାଳ ମାଡ଼। ଭଜାଟା ବହୁତ ଟେଷ୍ଟି ହେଇଛି। ତ ଖାଇବା ଭିତରେ ଆମେ ଭୁଲି ଯାଇଥିଲୁ ଭିଡ଼ିଓ କରିବା ପାଇଁ, ମଝିରେ ଗୋଳେଇକି ଭିଡ଼ିଓ କରିଦେଉଛୁ। ଇଞ୍ଚଡ଼ର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଇଞ୍ଚଡ଼ ଆଉ ଆଳୁକୁ ସିଝେଇ ନେଇଥିଲି। ବର୍ତ୍ତମାନ ସିଝି ସାରିଲା ପରେ ମୁଁ ତାକୁ ଟିକେ ତେଲ, ଲୁଣ ଆଉ ହଳଦୀରେ ଭାଜି ଦେଉଛି। ଭାଜି ସାରିଲା ପରେ ମସଲା ତରକାରୀ ଯେମିତି ଚିକେନ୍ କଷା ଯାଇକି ରନ୍ଧାଯାଏ, ବାସ୍ ସେମିତି ହିଁ ରନ୍ଧାଯିବ। ଏଇଟା ହେଉଛି ଆମ ଭେଜିଟେରିଆନ୍ ମାନଙ୍କର ଭେଜ୍ ମଟନ୍। ବର୍ତ୍ତମାନ ଚାଲିଛି ଆମର ଇଞ୍ଚଡ଼ ତରକାରୀ ପାଇଁ ମସଲା କଷା। ଟିକେ ଇଞ୍ଚଡ଼ଟାକୁ ଭାଜିକି ମୁଁ ରଖିଛି। ମସଲା ହେଇଗଲା ପରେ ଇଞ୍ଚଡ଼ଟା ମୁଁ ଆଡ଼୍ କରିନେବି। ଆମର କଷା ରେଡ଼ି। ମସଲା କଷିକି ମୁଁ ଆଡ଼୍ କରିନେଇଥିଲି ଇଞ୍ଚ। କଷାଟା ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ସେଥିରେ ବର୍ତ୍ତମାନ ମୁଁ ଆଡ଼୍ କରିବି ପାଣି। ଆପଣଙ୍କୁ ଯେତିକି ମତଲବ ସୁପ୍ ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। କିନ୍ତୁ ଯେହେତୁ ଏଇଟା ଇଞ୍ଚଡ଼ ତରକାରୀ, ଟିକେ କମ୍ ସୁପ୍ ରହିଲେ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ବୁଲିବା ପାଇଁ। ତ ସେଇ ଜାଗାଟି କେମିତିକା ଆଉ କ'ଣ ଅଛି ଦେଖିବା ପାଇଁ ଆମ ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରାସ୍ତାରେ ଦେଖିଲୁ ଆମ୍ବ ଗଛ, ଆମ୍ବ ପୁରା ଛାଇ ହେଇଛି। ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆଉ ବହୁତ କମ୍ ସମୟ ବାକି ଅଛି। ଚାଲନ୍ତୁ, ଖୁବ୍ ଶୀଘ୍ର ପହଞ୍ଚିଯିବା ଆମେ, ଦେଖିବା। ଆଚ୍ଛା ହେଲା।
ଝୁଲୁଛନ୍ତି।
ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ଏଠି ବହୁତ ସାରା ଅପସନ୍ ଅଛି ସେମାନଙ୍କର, ତ ଖେଳୁଛନ୍ତି ଏଇଠି ମାନେ ଝୁଲି। ଏଠି ଅଛି ସିଡ଼ି, ପୁରା ମନ୍ଦିରକୁ ଲାଗିକି ଅଛି। ବସିଛନ୍ତି ଆମ ଲିପି ମ୍ୟାଡ଼ାମ୍, ଦେଖିବା। ଏଇ ପଡ଼ିବୁ ଦୁର୍ଗା।
ଦେଖନ୍ତୁ, ଦିଦି ବି କୁଆଡ଼େ ଯାଉଛି। କେମିତି ଲାଗୁଛି? ବଢିଆ ଲାଗୁଛି। ସବୁରୁ ଗୋଟେ ଗୋଟେ କରିଦିଅ ଦିଦି। ବର୍ଷା ପକେଇଲାଣି ବା। ହଁ। ଦେଖ, ଏଇଟା ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର।